ପତ୍ରିକା ଶ୍ୟାମଳ ସୁବର୍ଣ୍ଣ ଗବେଷଣାକୁ କରିଛି ଦ୍ୱିଗୁଣିତ। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶରେ କୃଷି ଓ କୃଷକ ଉନ୍ନତି ପାଇଁ ରହିଛି ଅନେକ ଯୋଜନା। ବିଭିନ୍ନ ରାଜ୍ୟ ମଧ୍ୟରୁ କୃଷି ଦିଗରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। କୃଷି ଓ କୃଷକ ବିକାଶ ଗବେଷଣା ଉଦ୍ଦେଶ୍ୟରେ ମହତ ଚିନ୍ତା ଚେତନାକୁ ପଥେୟ କରି କୃଷି ପତ୍ରିକା ଶ୍ୟାମଳ ସୁବର୍ଣ୍ଣ, ଯାହା କୃଷି ଗବେଷକ ସ୍ତମ୍ଭକାର ଡି ଶୁଭଙ୍କ ସମ୍ପାଦନାରେ ପ୍ରକାଶିତ ହୋଇ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବଜାୟ ରଖି। ସେଞ୍ଚୁରିଆନ କୃଷି ବିଶ୍ୱବିଦ୍ୟାଳୟ ପରଳାଖେମୁଣ୍ଡିରେ ଛାତ୍ରଛାତ୍ରୀମାନଙ୍କର ସାଧନାରେ କେନ୍ଦ୍ରବିନ୍ଦୁ ଚେତନାରେ ଭୋର କେନ୍ଦ୍ର ସର୍ବୋପରି କୃଷି ଗବେଷଣାର ସଫଳ ପ୍ରୟାସ ହେଉ। ଶ୍ୟାମଳ ସୁବର୍ଣ୍ଣ ଏହାର ଦଶମ ସଂଖ୍ୟା ଲୋକାର୍ପିତ ହୋଇ ବେଶ ପାଠକୀୟ ସ୍ୱୀକୃତି ଲାଭ କରିଛି। ଏହା ଏକ ପତ୍ରିକା ଭିତରେ ସୀମିତ ନୁହେଁ। କୃଷି, କୃଷକ, କୃଷି ଗବେଷଣା, କୃଷକମାନଙ୍କର କୃଷି କ୍ଷେତ୍ରରେ ବିଭିନ୍ନ ସମସ୍ୟା, ତାର ସମାଧାନ, ଜୈବିକ ପଦ୍ଧତିରେ କୃଷି ଉତ୍ପାଦନ, କୃଷକମାନଙ୍କୁ ଏକତ୍ରିତ କରି ଆଲୋଚନା ଆଦି ସମସ୍ତ ଦିଗ ଉପରେ ବିଚାର କରାଯାଇ ତାର ସମାଧାନ ସଫଳ ରୂପାୟନ ଉପରେ ତାତ୍ତ୍ୱିକ ବିଶ୍ଳେଷଣ କରାଯାଇ ଏବଂ ସୁନ୍ଦର ଉପସ୍ଥାପନା କରାହେଇଛି। କଟକରୁ ସ୍ନେହା ମହାରଣାଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।
ଭାରତର ଅର୍ଥନୈତିକ ପ୍ରଗତିର ସୂତ୍ରଧାର ହେଉଛି କୃଷି। କୃଷି କ୍ଷେତ୍ରର ସେହି ସବୁଜିମାର ମନୋରମ ଝଙ୍କାର ମଧ୍ୟରେ ଲୁଚି ରହିଛି କୃଷକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମର ଶୁଭଶଙ୍ଖ ସହ ସେମାନଙ୍କର ଲହୁଲୁହ ଆଉ ଆର୍ତ୍ତନାଦର ଏକ ମିଶ୍ରିତ ଧ୍ୱନି। ଏହି ସ୍ୱରର ବାସ୍ତବିକତାକୁ ସର୍ବଜନ ବିଦିତ କରାଇବା ସହ କୃଷି ଏବଂ କୃଷକର ବିକାଶର ଲକ୍ଷ୍ୟ ନେଇ ପ୍ରକାଶିତ ହେଉଅଛି ଓଡ଼ିଶାର ପ୍ରଥମ ଛାତ୍ର ସମ୍ପାଦିତ ତ୍ରୈମାସିକ ପତ୍ରିକା ଶ୍ୟାମଳ ସୁବର୍ଣ୍ଣ। ଦୀର୍ଘ 2 ବର୍ଷ ଧରି ଏହି ପତ୍ରିକା ନିରନ୍ତର ଭାବେ ପ୍ରକାଶିତ ହେବା ସହ ଅଦ୍ୟାବଧି ଓଡ଼ିଶାର 15ଟି ଜିଲ୍ଲାରେ ନିଜର କାୟା ବିସ୍ତାର କରିପାରିଛି। ଶ୍ୟାମଳ ସୁବର୍ଣ୍ଣର ନିଜସ୍ୱ ୱେବସାଇଟ୍ ଦ୍ୱାରା ଏହା ସଦାସର୍ବଦା ଜନସାଧାରଣମାନଙ୍କ ସହ ସଂଯୁକ୍ତ ହୋଇପାରିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପାଠକଙ୍କର ପ୍ରଶଂସା ମଧ୍ୟ ସାଉଁଟି ପାରିଛି। ଏତଦ୍ ବ୍ୟତୀତ ଶ୍ୟାମଳ ସୁବର୍ଣ୍ଣ ଦ୍ୱାରା ଦିନିକିଆ କୃଷକ ସଚେତନତା ଓ ପ୍ରଶିକ୍ଷଣ ଶିବିରର ଆୟୋଜନ କରି ପ୍ରାୟ 670ରୁ ଉର୍ଦ୍ଧ୍ୱ କୃଷକ ଭାଇମାନଙ୍କୁ ନୂତନ କୃଷି ପ୍ରଣାଳୀ, ଜୈବିକ ସାର ଇତ୍ୟାଦି ସମ୍ବନ୍ଧରେ ଅବଗତ ମଧ୍ୟ କରାଇପାରିଛି, ଯାହାଦ୍ୱାରା ଚାଷୀକୂଳ ଅନେକ ମାତ୍ରାରେ ଉପକୃତ ବି ହୋଇଛନ୍ତି। ଫନି ପରି ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା କରୋନା ପରି ମହାମାରୀ, ଏସବୁକୁ ଭ୍ରୂକ୍ଷେପ ନ କରି ଚାଷୀ ଭାଇମାନଙ୍କର ଉନ୍ନତିକୁ ଆଖି ଆଗରେ ରଖି ପତ୍ରିକା ପ୍ରକାଶନ ନେଇ ଅନେକ ନୂତନ ପଦକ୍ଷେପ ବି ଗ୍ରହଣ କରିଛି ଶ୍ୟାମଳ ସୁବର୍ଣ୍ଣ। ଆମର ଏହି କ୍ଷୁଦ୍ର ପ୍ରୟାସ ଦ୍ୱାରା ଓଡ଼ିଶା କୃଷି ଓ କୃଷକମାନଙ୍କୁ ଏହି ନୂତନ ଦିଗ ଅଭିମୁଖେ ଅଗ୍ରସର କରାଇବା ହେଉଛି ଆମର ପ୍ରଥମ ଲକ୍ଷ୍ୟ।